ଚିତ୍ରଗୁପ୍ତ, ତୁମର ଏ କି ବେଶ ଚିତ୍ରଗୁପ୍ତ? ଲଜ୍ଜା ଲାଗେ ଦେଖି ତମର ଏ ରୂପ ବେଶ।
ମଣିମା, କଥା କଣ କି, ମୁଁ ଶୟନ କକ୍ଷରେ ଥିଲି ତ, ଆପଣ ଡାକିଦେଲେ, ତରତରରେ ସ୍ୱଳ୍ପ ବସ୍ତ୍ରରେ ପଳେଇ ଆସିଲି।
ତାମାନେ ତମେ ଏଠି ଆସି ମର୍ତ୍ତ୍ୟପୁରରେ ସୁଖ ନିଦ୍ରାରେ କାଳାତିପାତ କରୁଛ। ତେବେ ଯମପୁରରେ ମୋର ସିଂହାସନ ଭାଙ୍ଗି ଛତ୍ର ଛାଉଳ ହେଇଗଲାଣି।
ଭାଙ୍ଗି ଯାଇଛି?
ଚିତ୍ରଗୁପ୍ତ।
ପ୍ରଭୁ।
ତମେ ଯୋଉ ଯୁବତୀକି କୋଳରେ ଧରିକି ଶୋଇଥିଲ, ମତେ କଣ ସେ କଥା ଅଛପା ଅଛି ବୋଲି?
ନା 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 ନା, ବିଶ୍ୱାସ କରନ୍ତୁ ପ୍ରଭୁ, ମୁଁ ତାକୁ କୋଳରେ ଧରିକି ଶୋଇନି, ସିଏ ମତେ କୋଳରେ ଧରିକି ଶୋଇଛି। ଟୋଟାଲ ଛାଡୁ ନାହିଁ ମତେ। ଦେଖନ୍ତୁ, ମୁଁ କୋଉଠି ଆସିକି ପହଞ୍ଚିଲି, ଗାମୁଛା ଧରିଲି। ଆଉ କଣ, ଆପଣ ଜାଣିପାରୁନାହାନ୍ତି କୋଉ ପରିସ୍ଥିତିରେ ମୁଁ ଅଛି। ଆଜ୍ଞା, ବିଶ୍ୱାସ କରିବେନି, ଯାହା ଯେମିତି ଓଜନ ଟଣା କରୁଛି, ହେଲେ ବି ଅଧଘଣ୍ଟେ ତଳେ।
ତଳେ ତଳେ କଣ କଲା?
ଆପଣ ଆଇଛନ୍ତି, ମୁଁ କହିବି, ମୁଁ କଣ ପଢିଛି?
କୁହ କୁହ, ଅଧଘଣ୍ଟେ ତଳେ।
ଆପଣ ସିନା ପଠେଇଦେଲି, ସିଆଡ଼େ ଶାନ୍ତିରେ ଅଛନ୍ତି, ମୁଁ ମର୍ତ୍ତ୍ୟପୁରରେ କି କାଲି ଅନୁଛି ମୁଁ ଜାଣୁଛି।
ଆରେ କୁହ, କଣ ହେଇଛି ଅଧଘଣ୍ଟେ ତଳେ?
ଏଇ ଅଧଘଣ୍ଟେ ତଳେ।
କୁହ, ତଳେ।
ଏଇ ଅଧଘଣ୍ଟେ ତଳେ।
ତୁମେ ସେ ଯୁବତୀର ସତୀତ୍ୱ ହରଣ କରିଛ।
ନା, ଏଇ ଅଧଘଣ୍ଟେ ତଳେ ମୁଁ ତଳେ, ସେ ଉପରେ। ଟୋଟାଲ ମୋ ଦେବତ୍ୱ ହରଣ କରିଛି ସେ, ମୋ ଦେବତ୍ୱ ହରଣ କରିଛି। ଆପଣ ବିଶ୍ୱାସ ମୁଁ ଯାହା କହୁଛି ସତ କହୁଛି।
ତମେ ଚିତ୍ରଗୁପ୍ତ।
ମୋ ପରିସ୍ଥିତି ଖରାପ ହେଇଗଲାଣି, ଆପଣ ମତେ ନେଇ ଚାଲନ୍ତୁ। ଆପଣ ବିଶ୍ୱାସ କରିବେନି, ଦିନ ସାରା ଯାହା ଯେମିତି ଆଉଁସ ଆଉଁସି କରୁଛି, ମୁଁ ସେଟାକୁ ହ୍ୟାଣ୍ଡେଲ କରିଦେଉଛି। ସନ୍ଧ୍ୟା ବେଳକୁ, ଆପଣ ବିଶ୍ୱାସ କରିବେ, ମୁଁ ଡରିକି ପଛପଟରୁ କବାଟ ଦେଇଦେଉଛି।
ଆଜି କାହିଁକି କବାଟ ବନ୍ଦ କରିନଥିଲ?
ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି, ବନ୍ଦ କରିନଥିଲି। କିନ୍ତୁ ସେ କଣ କଲା ଜାଣିଛନ୍ତି ଆପଣ? ଭୁସ୍ ମୋ ଶୟନ କକ୍ଷକୁ ପଶିଗଲା।
ଆସିକି କଣ କଲା କୁହ।
ସେ ଯାଇକି ଖଟ ଉପରେ ଶୋଇଗଲା ସିଧା।
ତମ ବେଡରୁମରେ ଆସିକି ସେ ଯୁବତୀ ଶୋଇଲା?
ନା ନା, ସେଟା ଏଠି ଖଟ ତାକୁ କହୁନାହାନ୍ତି, ବେଡରୁମରେ ସେଟା ହଉଛି ଡନଲପ ଗଦି। ସେଇ ଗଦିରେ ଆସିକି ଶୋଇଗଲା। ତାପରେ ଗୋଟେ କାଢିଲା ଏଇ ଟାଇପର ଫାଳିଆ ଗୋଟେ ଜିନିଷ, ଯାହାକୁ ଏଠି କହୁଛନ୍ତି ଭ୍ରାମ୍ୟମାଣ ଦୂରାଭାସ ଯନ୍ତ୍ର, ମୋବାଇଲ, ମୋବାଇଲ, ଇଂଲିଶରେ କହୁଛନ୍ତି ମୋବାଇଲ। ସେଇ ଯନ୍ତ୍ର ଗୋଟେ କାଢିଲା।
କାଢି କଣ କଲା?
ମୁଁ କହିଲି କାଢିଲା କଣ ତାର କହିଲୁ, କାଢି ଦେଇକି କଣ ଗୋଟେ ଡାଟା ଅନ୍ କଲା। ଆପଣ ଜାଣିଛନ୍ତି ଡାଟା?
ଡାଟା।
ଅଟା ନୁହେଁ, ଡାଟା।
ଡାଟା।
ଡାଟା ଅନ୍ କରିକି ହାତ ମାରିଦେଇ ଖାଲି କହିଲା, "ଚାଇନା ଭିଡିଓ, ଜାପାନ ଭିଡିଓ", ଏମିତି କହିଲା। କଣ କହିବି ପ୍ରଭୁ, ତାପରେ ତ ମାଳ ମାଳ କରି ଆଇଲା ସେ।
କଣ ଆସିଲେ କୁହ।
ସେ ଭିଡିଓ ମୁଁ କହିପାରିବିନି, ସେ ଭିଡିଓ କଥା।
ଆରେ କୁହ, ତମ କଥା ଶୁଣିବା ପାଇଁ ମୁଁ ଯମପୁରରୁ ଏଠିକି ଆସିଛି। ତମେ ଧୈର୍ଯ୍ୟ ଧରିକି କୁହ।
ଆପଣ ଇଏ ସବୁ କଥା ଶୁଣିଲେ ଆପଣ ବି ଆଉ ଫେରିବେନି, ଏଇଠି ରହିଯିବେ। ଚିନ୍ତା କରି କୁହନ୍ତୁ।
କୁହ, କି ଦୃଶ୍ୟ ଦେଖିଲ କୁହ।
କିଛି ପୁରୁଷ, କିଛି ନାରୀ।
ତାପରେ?
ସମ୍ପୂର୍ଣ୍ଣ ବସ୍ତ୍ର ପରିହରି।
ତାପରେ କୁହ।
ନିଜ ନିଜ ଭିତରେ ଧରା ଧରି।
ତାପରେ କଣ ହେଲା?
ଉଭୟ ଉଭୟଙ୍କ ଭିତରେ ଚୋରା ଚୋରି।
ଚିତ୍ରଗୁପ୍ତ।
ଆଜ୍ଞା, ବିଶ୍ୱାସ କରିବେନି, ସେ ଛବିରେ ଯାହା ଦେଖିଲି, ମତେ କହିଲା ସେଇମିତି ତମେ କର। ମୋ ମୁଣ୍ଡ କିଛି କାମ ଦେଲାନି ଆଉ।
ତମେ ଆସିକି
ଆଜ୍ଞା, ପ୍ରଭୁ, ମୋ ନାଁ ବି ମତେ ପୁରା ଚେଞ୍ଜ ହେଇଗଲାଣି। ମୁଁ ଚିତ୍ରଗୁପ୍ତ ଥିଲି, ତା ଭିତରେ ଚିତ୍ତଉ ହେଇଗଲି। ୟା ପରେ ମଣ୍ଡା ଆରିସା କଣ ହବ କହିହବନି।
Oh my God! ତୁମେ ସେଠି ନ ଆକ୍ଚୁଆଲି କଥା କଣ କି, ତମକୁ ଯୋଉଟା ମୋବାଇଲରେ ଦେଖିଲି, ତମକୁ କହିଲି ସେଇଟା ତୁମେ ଚାରିଥର ୟୁଜ କରିବା ପାଇଁ, ତମେ ଛାଡ଼ିକି ପଳେଇ ଆଇଲ ନା। Oh my God!
Chitragupta.
ଚାଲ। ଚାଲ।
ଜମା ଦେଖ, ଆଖିରେ କଣ ଖାଇ ଚାମଡ଼ା।
ଇଏ ଜମ ଫମ ମତେ କିଛି ବି ଦେଖାଯାଉନି, ତମେ ଚାଲ।
ତମେ ଟିକେ ପଳେଇ ଆସ, ସେ ଯୋଉ ଭିଡିଓରୁ ଏଠିକି ପଳେଇ ଆସ, ଦେଖ କିଏ ଠିଆ ହେଇଛି। ଜମ ଠିଆ ହେଇଛନ୍ତି, କିଛି ରାଗି ଆଇଲେଣି, ସାର୍, ସବୁ ଅନ୍ଧାର ହେଇଗଲାଣି। ଯମପୁରରେ ଖାତା ପତ୍ର କାମ କିଛି ହେଇପାରୁନି, ସେ ରାଗି ଆଇଲେଣି।
ଇଏ ଯମ କଣ ସେ କାଠ ଗେଣ୍ଡ ଭଳିଆ ଚାଲୁଛି।
ତାଙ୍କର ଅଙ୍ଗ ଦୋଷ ଅଛି, ଅଙ୍ଗ ଦୋଷ ଟିକେ ଅଛି ତାଙ୍କର। ସେ ହାତ କଥା ମା ନା ବିରକ୍ତ ହେଇଯିବ।
ଏ ଯମ।
ଇଏ କିଏ?
ଚିତ୍ତ, ତମକୁ କଣ କହିବି?
ଭାଷା ସଂଯତ କର।
ଭାଷା
ତୋର ଏତେ ସାହସ, ତୁ ବାସୁଆ ଘରୁ ମୋ ଝିଅକୁ ଉଠେଇ ଆଣି ମୋରି ଘରେ, ମୋରି ଡନଲପ ବେଡରେ ତୁ ତା ଇଜ୍ଜତ ନଉଛୁ। ଆଜି ତୋର ଆରମ୍ଭ ରେପ୍ କେସ୍ ଦେବି।
କି କେସ୍?
ତୋର ରେପ୍ କେସ୍ ଦେବି, ତୋତେ 14 ଜେଲ୍ ଦେଖେଇବି।
ସେଟା କଣ ମୁଁ ଜାଣିପାରୁନି। ସେଟା ତମେ କଣ କରିବା କଥା କରିବ। ମୁଁ କିଛି କରିନି, ଯାହା କରିଛି ସେ କରିଛି।
Oh my God!
ଯାହା କରିଛି ସେ କରିଛି, ମୁଁ କିଛି
Oh my God! ବାପା, ତମେ ଅଯଥାରେ କାହିଁ ଟେନସନ ହଉଛ କହିଲ? ବାପା।
ମୁଁ ଟେନସନ ହେବି ନାହିଁ କେମିତି? ଉଦ୍ଧତ ମାଳିକା।
ବାପା, ତମେ ଏତେ ହାର୍ଡ ପରିଶ୍ରମ କାହିଁ?
ସେ କହୁଛି ତୋ ସହିତ ତାର ସବୁ କାମ ସରିଛି ବୋଲି। ମୁଁ ଟେନସନ ହେବି ନାହିଁ କେମିତି?
Oh my God! ବାବା, ତୁମେ ଜାଣିଛ ନା, ତମେ ଏବେ ଖୁସି ହବା କଥା। କାହିଁକି ନା ତମେ ଏବେ ଅଜା ହବାକୁ ଯାଉଛ ବାପା।
କହିଲେ ଲଜି।
ଜାଣିଛ ବାପା? ବାପା, ତୁମେ ଜାଣିଛ, ମୋ ଗର୍ଭରେ ଯୋଉ ପିଲାଟା ବଢୁଛି, ସେ ଅଧା ଦେବତା ଆଉ ଅଧା ମଣିଷ ବାପା।
ନା ନା, ସେଟା ଅଧା ଦେବତା ଅଧା ମଣିଷ, ଡାଇରେକ୍ଟ କହିବ ଜୁନିୟର ଚିତ୍ରଗୁପ୍ତ ଅଛି।
ଲଜ୍ଜା ଲାଗେ ମତେ। ମୋ କୁଆରୀ କନ୍ୟା ପିଲାର ମା ହବ।
କଣ ହସିବା କଣ ଯେମିତି ହଉଛ?
ଏ କଥା ମୁଁ ସହ୍ୟ କରିପାରିବି ନାହିଁ।
କାଇଁ?
ମୁଁ ଆତ୍ମହତ୍ୟା କରିବି।
ଏ, ନା ନା ନା।
ମୁଁ ଆତ୍ମହତ୍ୟା କରିବି।
ଆତ୍ମହତ୍ୟା କରନି। ଆତ୍ମହତ୍ୟା କରିଦେଲା ମାନେ ମୋ କ୍ୟାରେକ୍ଟର ନଷ୍ଟ ହେଇଯିବ, ମୁଁ ଆଉ ଉପରକୁ ଯାଇପାରିବିନି।
ତାହେଲେ ତମେ ମୋ ଝିଅକୁ ବାହା ହୁଅ।
ନା।
ମୋ ଝିଅକୁ ବାହା ହୁଅ।
Oh my God! ଚିତ୍ତମ!
ବୋଲ।
ବାହା ହେଇଯାଉନ, ଏଥିରେ ଅସୁବିଧା ରହିଲା କୋଉଠି?
ତମର କଣ 24 ଘଣ୍ଟା ସେଇଟା ରହୁଛି ଦେହ ଭିତରେ?
ମୁଁ ବାହା ହବ କି? ତାହେଲେ ମୁଁ ବର୍ତ୍ତମାନ ଆତ୍ମହତ୍ୟା କରିବି।
ନା ନା ନା, ଆତ୍ମହତ୍ୟା କରନି। କିନ୍ତୁ ଆତ୍ମହତ୍ୟା କରିଦେଲା ମାନେ ମୁଁ ହଇରାଣ ହେଇଯିବି। ମେନ୍ କଥା ଯାହା ଦେଖ, ବାହି ପଡ଼ିଆ, ଆଉ କଣ କରିବା ଆଉ? ହାଁ? କଣ ଦିଅ ଦିଅ, ଦିଟା ଏକା ସାଙ୍ଗରେ କାଢ। ଆଉ ତମେ ତ ଏଇଟା ଅଭ୍ୟାସ ନାହିଁ, ଆକୁ ପିନ୍ଧି କାଇଁ ଏମିତି କରୁଛ? ତମେ ତ ଏଇଟା ଅଭ୍ୟାସ ନାହିଁ, ତମେ ମାନବ, ତମେ କାଇଁ ଦେବ?
ମୋ ଝିଅ ବେକରେ ଗଳେଇକି କୁହ, ଯମରାଜଙ୍କ ଶପଥ କରି କହୁଛି, ତମ ଝିଅ ମୋ ସ୍ତ୍ରୀ।
ନା ନା, ମୁଁ ସେଟା ତ ନିଶ୍ଚିତ କହିବି, କିନ୍ତୁ ମୁଁ ବର୍ତ୍ତମାନ ସନ୍ଦେହରେ ପଡୁଛି, ମୁଁ ଦେବତା ହେଇ କେମିତି ଜାଣିପାରିଲିନି? ତମେ ମୋ ସାଙ୍ଗରେ ଥଟ୍ଟା କଲ, ଡୁପ୍ଲିକେଟ ଜନ୍ମ ହେଇକି ଆଇଲ, କଣ କାରଣ?
ୟା ପରେ ତମେ କିଛି ଜାଣିପାରିବନି।
କାରଣ?
ମର୍ତ୍ତ୍ୟର ଜଳବାୟୁ ଯେତେ ଯେତେ ତମ ଭିତରେ ପ୍ରବେଶ କରିବ, ତମେ ସେତେ ସେତେ ନିର୍ବୋଧ ହେଇଯିବ। ଶେଷରେ ତମେ ପଥର ହେଇଯିବ। ମୁଁ ଶ୍ୱଶୁର ହିସାବରେ ଏଠି ଗୋଟେ ମନ୍ଦିର ତିଆରି କରିବି, ଯାହାର ନାଁ ରହିବ ଚିତ୍ରଗୁପ୍ତ ମନ୍ଦିର।
ଆଚ୍ଛା, ଏଇ ମର୍ତ୍ତ୍ୟ ଜଳବାୟୁର ତାହେଲେ ସବୁ କାରବାର ଇଏ?
କାରବାର।
ହଉ, ଦେଖିବା କଣ ହଉଛି। ଆଗେ ଗଳେଇ ଦିଏ, ଦେଖିବା କଣ ହଉଛି। ମୁଁ ଯମରାଜଙ୍କ ନାଁରେ ଶପଥ କରି କହୁଅଛି, ଆଜିଠାରୁ ତମେ ହେଲ ମୋ ଭାର୍ଯ୍ୟା।
ମୁଁ ବି ମୋ ବାପାଙ୍କ ନାଁରେ ଶପଥ କରି କହୁଛି, ଆଜିଠାରୁ ତୁମେ ହଉଛ ମୋ ଘଇତା।
ଆଉ ୟା ପରେ ଯଦି ତମ ଝିଅ ଟିଭି ଦେଖେ ନା ଯୋଉ ଆପଣଙ୍କର ମୋବାଇଲ ଦେଖେ, କିଛି କହିବାର ନାହିଁ। ମୋବାଇଲ ସେ ଭିଡ଼ିଓ ଦେଖେ।
ୟା ପରେ 36 ଇଞ୍ଚ ଟିଭି ଦେଖିଲେ ବି ନୋ ପ୍ରୋବ୍ଲେମ। ଯାଅ।
36 ଇଞ୍ଚିଆ ଟିଭି, ତାହେଲେ ଆଉ ଚିନ୍ତା କରୁଛ କାହିଁକି? ଚାଲ, ସେ ବଡ ବାଜା ଟିଭିଟା ଲଗେଇ ଦିଅ, ତାପରେ ଦେଖିବା।
Oh my God!
ଚାଲ।
ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କଡ଼ି ସହରର ଲୋକ। କେହି ଯଦି ପଚାରେ, ବିପଦକୁ ଘର।
ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ମୁଁ ମୋ ଝିଅ ମାନବୀରୁ ଦେବୀ ହେଇଗଲା। ମୁଁ ବି ଦେବତ୍ୱ ଦାବି କରିବି। ମୁଁ ବି ସ୍ୱର୍ଗପୁରକୁ ଯିବି ଦେବତା ମାନଙ୍କ ସହିତ।